ପୁରୀ ଭସ୍ମ କରିଦିଅନ୍ତି ଏଠି ରାକ୍ଷସ ଭଳିଆ, ଓମ୍ ସ୍ୱାହା ଏମିତି କରି ସେଇଥିପାଇଁ ଏମିତି।
ଚୁଲି ଜଳୁନି, ଚୁଲି ଜଳୁନି, ସବୁ ଯାକ ସେ କାଠ ଉପରେ। ଆମେ କିଛି ସମୟ ପରେ ପୁଣି ଆପଣମାନଙ୍କ ସହିତ ଭେଟ ହବ।
ତମକୁ ଘଣ୍ଟାଏର ସମୟ ଦେଲୁ, ତମେ ଆସିବ, ଟିକେ ଚିକେନ ତରକାରୀ ନେଇକି ଯିବ।
ଟିଫିନଟା ଆଜି ସେଠି ମୋର ତାଟିଆର ତମ ଘରେ ଥିଲା ଲୋ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମର ଏଇ ଯା ଆଜି ମାଛ ପକେଇ ଦଉଛନ୍ତି। ଏଇ 50 ଟଙ୍କାର ମାଛ ଆଜି ଆଇଛି।
ଜମାରୁ 50 ଟଙ୍କାରେ ଆଣି ଯାହାକୁ ନିମନ୍ତ୍ରଣ କରିଛନ୍ତି। ମୁଁ ତ ମାଛ ଖାଉ ନାହିଁ।
ଚିକେନ ଆଣିଛି ଏଠି କିଲେ।
ମୁଁ ମାଛ ଖାଉ।
ଆମେ ଯେତିକି ଅଛୁ ଠିକ ଅଛୁ, ତମେ ପଟିନି ଖାଅ, ତମର ହାଇ ବ୍ଲଡ ପ୍ରେସର ହେଇଯାଉଛି।
ଭାଇକି ପ୍ରୋଟିନ କଥା କହିଲେ କହିବ ଅଙ୍ଗନବାଡ଼ିରୁ ପୁରା ଛୁଆ ଅଣ୍ଡା ଖାଉଛି।
ଶୀଘ୍ର ପୁଅର ବର୍ଥଡେ ପାର୍ଟି ବି ପାଖେଇ ଆସିଲାଣି ଆର ମାସରେ 5 7।
ପିଇସା ମାନସିକ କରିଦେଇଥିଲା ତାଙ୍କ ଗାଁ ମନ୍ଦିରରେ।
କୋଉ ମନ୍ଦିରରେ?
ସେଠି ତାଙ୍କର ସେ ଶିବ ମନ୍ଦିର ଅଛି ସେ।
ଆଲୋ କହୁନା।
ତ high friend, Jay Jagannath, welcome back to my channel Kabita dot Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଏବେ ଟାଇମ୍ ଆସି ହେଲାଣି 12ଟା। ତ 12ଟା ବାଜିଲାଣି। ସାଗର ବାବୁ ଯାଇ କୁଆଡ଼େ ଅଭ୍ୟାସ ଆଇଁଷ ପତ୍ର ନେଇକିନା ତାଙ୍କର ଆସିଗଲାଣି। ତ ଆଇଁଷ ଆଜି ଆମର ଆସିଯାଇଛି ଚିକେନ୍ ମାଛ। ତ ସେଥିପାଇଁ କି ମୁଁ ଡାଲା ତାଟିଆ ଧରିକି ବୁଲୁଛି। ସାଗର ବାବୁ କହିଲେ ତାଙ୍କର ଧୋଇ ଧାଇ ଦେବେ। କୁକୁର ବିଲେଇକି ଆଗେ ଦେଇଦେଲେ ଖାଇବାକୁ, ସେମାନେ ଖାଇସାରିଲେଣି। ତ ବର୍ତ୍ତମାନ ଆମେ ଯିବା ଏଇନା ଚିକେନ୍ ମାଛ ଧୋଇବାକୁ। ତାଙ୍କର ଧୁଆ କଚା କରୁଛନ୍ତି ସେଠି। ପାଣି ଆମର ଏଇନା ରେଗୁଲାର ଆସୁଛି, ଆଉ ପାଣିରେ ଆଉ କେଉଁଠି ଟେନସନ୍ ନାହିଁ ନା। ପାଣି ଅବିକା ଆମ କୁହର ଉଠେଇବାକୁ ପଡ଼ୁନି। ପାଣି ଏଇନା ଦିନ ରାତି ଆମର ଚାଲିଛି। ପୁଣି ବାରିରେ ପାଣି ପୁଣି ଫୁଲ ହେଇଗଲାଣି। ତ ଏଥର ବୋଧେ ଗଛପତ୍ର ଲଗେଇ ହେବନି। ଦଉନା, ମାନେ ଧୋଇଦେବି ନା ତମେ ଧୋଇବ? ହଁ, ଚିକେନ୍ ମାଛ।
ସେଇଠି ଚା।
ଚାଲ ରୋଷେଇ ଆସ ବାରି ସେଠିକି ନେଇକି ଧରିକିନା। ଆଉ ସେଇଟା କ'ଣଟା ଡାଲି?
ଆଉ ଟିକେ ପ୍ରଥମେ
ଦେଇଦେବ, ଖରାଳ ଟିକେ ଦେଇଦେବ ଆଉ କ'ଣ।
ଏ ଚପଲ ଉପରେ ଧୋଇଦବ।
ହଁ, ଚପଲ ଉପରେ ତାଙ୍କ ଧଳା ଚପଲ ନାଲି ପଡ଼ିଯାଉଛି। ରୁହ, ସେ ଯାଇ ଆସି ସାରନ୍ତୁ, ରୁହ, ସେ ଆସିଲା।
ବାହାର କଲୁ ବେକରୁ।
ତାଙ୍କ ଚପଲ ଉଠେଇ ଦେଲେ। କୁଣ୍ଡ ପାଣିଟା ଭଲ ଅଛି। ଆଉ ଯା ଯା, କଳଟା କୁଣ୍ଡଟା ଗୁଜେଇ କଳଟା ଦିଅ, ଯାହା କରୁଛ କର।
ପାଣି ଭାରି କୋତରା ପାଣି ରେ।
ପତଳା ପାଣି, ତତଲା ପାଣି।
କୋତରା ପାଣି ଗୁଡ଼ା।
ଢାଳି ଦିଅ ନା କୋ ଆମର ରୁହ, ଦେଖେଇ ଦଉ। ତମେ କୋତରା ପାଣି ଦେଖିଲେ କ'ଣ ହବ? ଗୁଣ୍ଡ ଆଉଛି, ଶିଉଳି ଗୁଣ୍ଡ ନା। କଲର ଦେଖାଅ, କଲର ଦେଖାଅ, କଲର ଧୋଇ ଦିଅ ଫଟାଫଟ। ହଁ, କଲରଟା ଦେଖାଅ, ଭଲ ଭଲ ଧୋଇଦେବ, ହାତ ଗୋଡ଼ ଭଲରେ ଧୋଇଦିଅ। ଡାଲାଟା ଗୋଟେ କୋଉଠି ଥୋଇ ସାରିଲେଣି। ନିଅ।
ଗୋଟେ କାଠି ଫାଟି ନହେଲେ ସେଇ ଗୋଟା ଦେଲୁ।
ଏଇଟା ନିଅ। ତିନି ତିନି ତୁମି। ଏଇଠି ମୁଁ ଚୁଲିର ବ୍ୟବସ୍ଥା ବି ଆମେ କରିଦେଲୁ। ଏଇଠି ଚୁଲିରେ ଆମେ ରାନ୍ଧବା ଆଜି। ଉଠ ଉଠ ଉଠ, ବୁଝିଲ, ଏ ପେଟଟାକୁ ପକାଏ।
ଯାହାକୁ କହିବୁ ଖାଇକି ଯିବ, କରିଦେବେ ଏଇଠି।
ହଁ, ଅନେଇଲ, ତମେ ଭଡ଼ା ଭଡ଼ା ରାନ୍ଧ ହେଲା। ମୁଁ ଟିକେ ଯାହାକୁ କହିଦେଉଛି ଖାଇବା ପାଇଁକି ହେଲା। ମୁଁ ଦେଖେ।
ତୁ ତ ରୋକୁନୁ, ତୁ ଯା ତ।
ଯା ଯା, କୁଆଡ଼େ ଗଲେ ମୁଁ ଯାଇକି ଦେଖି ଦେଖି ଆସେ। ଏଇ ଆମ ଆଡ଼େ ଆଜି ଖାଇ ପିଇ ଦେଇକି ଯିବ। ରୁହ, ତମେ କୁଣିଆ ଲୋକ, ଆଜି ଖାଇ ପିଇକିନା ଯିବ। ଏଇଠି ବସ, ମା ପୁଅକୁ ନେଇ ଆସ, ରାନ୍ଧି ବାଢ଼ି ଖାଇ ପିଇ ଦେବେ। ସେଠି କ'ଣ ରାନ୍ଧିଛ ଆଜି? କ'ଣ ରାନ୍ଧିଛ?
ମାଛ ତରକାରୀ କରି ସକାଳେ।
ଆଲୋ, ତାଙ୍କର ମାଛ ତରକାରୀ ହେଇଛି। ଥାଉ, ଏକାଥରେ ଖାଇ ପିଇ ଦେଇଯିବ। ସେ ତାଙ୍କର ଭାତ ବି ହେଇଯାଇଛି। ତାହେଲେ ଥାଉ, ଆଜି ରହିଯାଅ, ଏଠି ଖାଇ ପିଇ ଦେଇକି ଯିବ।
ଖାଇକି ଯା, ନହେଲେ ଶଳା ମୁଣ୍ଡ ପିଟିବି ଏଠି ବସିକି। ମୋ ଯା ମତେ ଛାଡ଼ିକି ପଳେଇ ଯାଉଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମର ଏଇ ଯା ଆଜି ମାଛ ପକେଇ ଦଉଛନ୍ତି। ଏଇ 50 ଟଙ୍କାର ମାଛ ଆଜି ଆଇଛି।
ଜମାରୁ 50 ଟଙ୍କାରେ ଆଣି ଯାହାକୁ ନିମନ୍ତ୍ରଣ କରିଛନ୍ତି। ମୁଁ ତ ମାଛ ଖାଉ ନାହିଁ।
ଚିକେନ ଆଣିଛି ଏଠି କିଲେ।
ମୁଁ ମାଛ ଖାଉ ନାହିଁ।
ଚିକେନ ପାଇଁ ତମକୁ ନିମନ୍ତ୍ରଣ କରାଯାଉଛି।
ବର୍ଷେ ହେଲାଣି। ବର୍ଷେ ହେଲାଣି ଖାଉନି। ଆଜି ମତେ ଯାଚୁଛନ୍ତି, ପୁଣି 50 ଟଙ୍କାର ମାଛ ଆଣିଛନ୍ତି।
ଆରେ ନାଇଁ, ତମକୁ ଆମେ ଚିକେନ ଯାଚିବୁ, ତମେ ଖାଇ ପିଇ ଦେଇ ଗଲ। ଆରେ ବାବା, ଖାଇ ପିଇ ଦେଇ ଯାଅ।
ଯା ଏଠି।
ଗୋଟାଏ ପକେଇବି ନା ପକେଇବି ଆଉ ଗୋଟା?
ଆଉ ଗୋଟେ ପକାଅ।
ସେଇଆ ତ ମୁଁ କହୁଛି।
ଆଉ ଏଲୋ ହେ, କଢ଼େଇ ଦିଅ ତେଲ କୋଉଠି?
ତମେ ଜାଣିନ ବୋଧେ।
ରୋଷେଇ ଜାଣିନାହାନ୍ତି।
ଏଠି ଥିଲେ ଗୋରା ଥିଲେ, ଏଠି ଯାଇ ସାବେନା କଲର ହେଇଗଲେଣି।
ଆଉ କଣ କରିବା?
ଏ ପାଣି ସେ ପାଣି ଅଲଗା।
ଏ ପାଣି ସେ ପାଣି ସବୁ ଅଲଗା। ହଁ, ଏ ଭାଇ କହୁନା ଗୋଟେ ପ୍ରୋଟିନ ଆଣି ତମକୁ ଦିଅନ୍ତେ।
ଆମର ଦରକାର ନାହିଁ କହୁନ। ଆମେ ଯେତିକି ଅଛୁ ଠିକ ଅଛୁ, ତମେ ପଟିନି ଖାଅ, ତମର ହାଇ ବ୍ଲଡ ପ୍ରେସର ହେଇଯାଉଛି।
ଭାଇକି ପ୍ରୋଟିନ କଥା କହିଲେ କହିବ ଅଙ୍ଗନବାଡ଼ିରୁ ପୁରା ଛୁଆ ଅଣ୍ଡା ଖାଉଛି।
ଆଉ ଖାଲି କଣ କହିବେ, ସେ ବାର ଅବାର ଆଇଁଷ ଖାଉନାହିଁ, ଆଣି ଖାଉନୁ, ଛୁଆ ବାଲି ହେଲୁ, ତୁ କାହିଁ ଏତେ ବାର ଅବାର ମାନିବୁ?
ତ ସାଙ୍ଗମାନେ, ଛୁଆକୁ ବର୍ଷ ହେବାକୁ କହିଲାଣି, କିନ୍ତୁ ଇଏ ଆଜି ପର୍ଯ୍ୟନ୍ତ ମାଛ କେମିତି ଖାଉନାହାନ୍ତି, ଅଣ୍ଡା କେମିତି ଖାଉନାହାନ୍ତି, ସବୁ ଜିନିଷକୁ ବାରୁଛନ୍ତି। ଏଇ ଅଭ୍ୟାସ ନ କଲେ ସେ ଦେହରେ ହଁ।
କବିତା ସବୁ ରାମ୍ପିଥିଲା।
ଖାଇଥିଲ?
ହଁ।
ମାଛ ଖାଇଥିଲ?
ଅଭ୍ୟାସ କଲି ପା, ନ କଲେ ତ ଚଳେଇବନି ଦେହରେ।
ଆଚ୍ଛା ବା, ସେ ଯୁଗର ପିଲାଟା କଣ ଏ ଯୁଗ ପିଲା?
ନାଇଁ ନାଇଁ, ମୁଁ ଡରିଗଲି।
ଖାଇଦିଏ ମୁହଁ ପଛେ ଦେଖିଲେ କାହାକୁ କୁହେନି ଯେ ମୁଁ ଖାଇଛି ବୋଲିକିନା। ଏଇ ହଉଛି କଥା।
ଖାଇବା ଏଥର ଖାଇବା।
ଆକ୍ଚୁଆଲି ଡକ୍ଟରଙ୍କ ରିସର୍ଚ୍ଚ ଦେଖିବ, ପିଲା ପେଟରେ ରହିବାଠୁ ନଗେଇକି ଜନ୍ମ ହେଲା ପର୍ଯ୍ୟନ୍ତ ମା ପ୍ରୋଟିନ ଜିନିଷ ଖାଇପାରିବ।
ସବୁ ସବୁ ଖାଇବେ।
ଆଉ ମେଡିକାଲରେ ଯେତେବେଳେ ପୁଅ ଜନ୍ମ ହେଲା, ଅଣ୍ଡା ମିଳେ ନା ନାଇଁ?
ହଁ।
ସେଠି ସମସ୍ତେ ହେଲେ ମୁଁ ଖାଏନି ଅଣ୍ଡା।
ସିଝା ଅଣ୍ଡା ସବୁ ଖାଇବେ। ତ ସାଙ୍ଗମାନେ ଦେଖିପାରୁଥିବେ, ମଝିଆଣି ଯାହା ଯାଉଁ ଯାଉଁ ଦିନ ଯାଉଛି, ତାଉଁ ତାଉଁ ସେ ଝଟି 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 ଯାଉଛନ୍ତି। ଇଏ ପ୍ରୋଟିନ ଅଂଶ କମିଗଲାଣି ତାଙ୍କ ଦେହରେ, କାହିଁକି ନା
ଭାଇକି କହୁନା ପ୍ରୋଟିନ ଦେବେ।
ହଉ।
ଏଇ ବଡ ବଡ
ମୁଁ ତ କହିଲାଠୁ ତ ତମେ ଟିକେ କହିବ।
ପ୍ରୋଟିନ ଦବା।
ହଁ।
କଣ ତମେ ଗୋରା ହବାକୁ ଚାହୁଁଛ ନା ମୋଟା ହବାକୁ?
ମୁଁ ମୋଟି ହବାକୁ ଚାହୁଁଛି, ଆଉ ଚାଲି ପାରିବି ନାହିଁ।
ନାଇଁ, ମୋଟା ତ ଜମା ହୁଅ ନାହିଁ।
ଆଉ?
ଇଲୋ ବୋପା, ଯୋଉମାନେ ମୋଟା ହେଇଛନ୍ତି ତାଙ୍କୁ ଟିକେ ପଚାରିବ ତାଙ୍କ ପରିସ୍ଥିତି ସବୁ କଣ।
ତମେ ମୋଟା ହେଇଛ, ତମ ପରିସ୍ଥିତି କଣ ହେଇଛି?
ମୋଟାର ପରିସ୍ଥିତି କିଛି ନୁହଁ, ପ୍ୟାଣ୍ଟ ସାର୍ଟ ଠିକ ସେ ପିନ୍ଧି ହଉନାହିଁ, ପେଟ ବାହାରିକି ରହୁଛି।
ତମଠୁ କାହିଁରେ କ'ଣ ମୋଟା ସବୁ ଅଛନ୍ତି, ସେମାନେ ପ୍ୟାଣ୍ଟ ସାର୍ଟ ପିନ୍ଧୁ।
ତାଙ୍କ ପାଇଁ କିଣା ପ୍ୟାଣ୍ଟ ମିଳୁନାହିଁ, ବନେଇକି ପିନ୍ଧୁଛନ୍ତି କପଡ଼ା।
ତମ ପାଇଁ ଯଦି ପ୍ୟାଣ୍ଟ
ମୁଁ ସତରେ କଣ ଏତେ ମୋଟା?
ବେକାର କଥା, ଇଏ କିଣିବାକୁ ପଇସା ଆରେ ପଇସା ଆଙ୍କର ସରିଯାଉଛି ବୋଲି ଖାଲି କହୁଛନ୍ତି ମୋ ପାଇଁ ପ୍ୟାଣ୍ଟ ସାର୍ଟ।
ନା, ପେଟ ନାହିଁ ଆଙ୍କର ଟିକେ।
କାହିଁରେ କ'ଣ ମୋଟା ଲୋକ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛନ୍ତି, ଇଏ ମାନେ ପ୍ୟାଣ୍ଟ ସାର୍ଟ ନାହିଁ।
ମୁଁ ଶ୍ୱଶୁର ଶାଶୁ ତ ଦେଇପାରିଲେ ନାହିଁ। ଆଉ କିଣିବି କଣ?
କାହିଁକି ଶ୍ୱଶୁର ଆରେ ଶ୍ୱଶୁର ଶାଶୁକୁ କାହିଁକି ନେଇଛ? ତମ ନିଜ ଧନରେ ନିଜେ ପିନ୍ଧୁନ।
ଏ ତମେ ତମ ସ୍ୱାମୀ ପ୍ୟାଣ୍ଟ ସାର୍ଟ ଦଉନ ତା ଘର?
ନା, ମୁଁ ଦେଇନାହିଁ। ଆଉ ଥରେ ଯାଇଥିଲେ ଘରକୁ, ସେଇ ଥରେ ଦେଇଥିଲି, ଆଉ କିଛି ନାହିଁ।
ବାସ୍ ଅଷ୍ଟମଙ୍ଗଳା।
ଆଉ ଆର ବର୍ଷ ନୂଆ ନୂଆ ଆନିଭର୍ସରୀ ଗୋଟେ ସାର୍ଟ ଗିଫ୍ଟ କରିଥିଲି।
ତମର ବୋଧେ ଦଶ ବର୍ଷ ବୋଧେ ପୁରା
ଏ ବର୍ଷ କିଛି ନାହିଁ, ପୁରୁଣା ହେଇଗଲା ବା ଦି ବର୍ଷ।
ଗିଫ୍ଟ କରିଥିଲ କି?
ହଁ, ଗୋଟେ କରିଥିଲି।
ତାକୁ ପଚାରିଲ ସେ କଣ gift?
ମୁଁ ଯୋଉ ଧଳା ଡ୍ରେସ୍ କିଣିଥିଲି, ତମେ କାହିଁକି ଫେରେଇ ଦେଲ? ମୋ ପେଟକୁ ବଟମା ପାଉନି, ଆଣେ ନା। ଗିଫ୍ଟ କରିଥିଲ ମୋ ଭଳିଆ ଗିଫ୍ଟ।
କରିଥିଲି, ନହେଲେ ଆଉ ନାହିଁ।
ତ ସାଙ୍ଗମାନେ, ଏମିତି ଆମର ମଝାଣି ଯା ଯିବେ ବୋଲି ଛାନିଆ ହଉଛନ୍ତି ତାଙ୍କ ଘରକୁ, କାହିଁକିନା ପୁଅଟା ସେଠି ଅଛି, ବୋଉ ତ ସେଠି ଅଛନ୍ତି।
ପୁରୁଣା ହେଇଗଲା। ଶୋଇ
ଆଉ ଖୁବ୍ ଶୀଘ୍ର ପୁଅର ବର୍ଥଡେ ପାର୍ଟି ବି ପାଖେଇ ଆସିଲାଣି ଆର ମାସରେ 5-7 ତାରିଖରେ।
ଜନ୍ମଦିନ କରିବା ପାଇଁ ଲାଗିଛି, ଯଦି ହେଇଗଲା।
ତାଙ୍କ ଲୋନ୍ଟା ଯଦି ସକ୍ସେସଫୁଲ ହେଇଯିବ, ଲୋନ୍ଟା ଯାହା ସବୁ କିଛି ହେଇଯିବ। ତ ଲୋନ୍ ଯଦି ହେଇଗଲାଣି ତ ଦେଖିଲ।
ହେଇ ନାଇଁ, ହେଇଗଲା ଯଦି ସେ ପଇସାଟା ହେଲା ଆଉ।
ତାମାନେ ଦେଖିବ ବର୍ଥଡେ ପାର୍ଟିଟା ପୁରା ଧୁମସୁମରେ ହବ।
ହେଲା ଆଉ, ନହେଲେ ତାଙ୍କ କହିବା କଥା ଯେ ମୋର ପଇସା ନ ହେଲା ଯାଏ ମୁଁ ସେମିତି ଗଡଉଥିବି।
ନା ନା, ଗଡିବ ନାହିଁ। ଯଦି ତାର ହବାର ଥିବ ହବ, ନହେଲେ ନାହିଁ ଆଉ।
ପୁଅର ଚୁଟି ଫୁଟି ପଡିବ, ଦେଖିବା କଣ ସେ ତାଙ୍କର କୋଉଠି ମାଂସ କଥା ସେଇଠି ଚୁଟି ପଡିବ।
ନହେଲେ ଖାଲି ଚୁଟି ଫୁଟି ପକେଇ ପକେଇ ରଖିଦବା, ସତୀ ପୂଜାଟା କରିଦବା ଆଉ ମେଳା ଫେଳା ରଖିଦବା।
ଧବଳେଶ୍ୱର ନେଇଯିବ ପୁଅକୁ ନଣ୍ଡା କରିବ।
ନାଇଁ, ସେ ତାଙ୍କର ଅଲଗା କୋଉଠି ମାଂସ କରୁଛନ୍ତି।
ସେ ମାନସିକ ଅଛି ସିଆଡ଼େ, ସେ ପିଇସା ମାନସିକ କରିଦେଇଥିଲା ତାଙ୍କ ଗାଁ ମନ୍ଦିରରେ।
ପୁଅ
କୋଉ ମନ୍ଦିରରେ?
ସେଠି ତାଙ୍କର ସେ ଶିବ ମନ୍ଦିର ଅଛି ସେ।
ଆଲୋ, କୋଉ ଗାଁ? କହୁନା କୋଉ ଗାଁ?
ଗୋତର ବିନ୍ଦାରେ।
ଗୋତର ବିନ୍ଧା।
ଗୋତର ବିନ୍ଧା ନା?
ସିଏ ସେଠି ମାନସିକ କରିଦେଇଥିଲେ ଚୁଟି ପକେଇବେ ବୋଲି, ମତେ ସେ କହିବି ଥିଲା।
ହଁ, ତା ପୂର୍ବରୁ ତମେ
ସେତେବେଳେ ତା ଦେହ ବହୁତ ଖରାପ ହେଇଥିଲା ନା ପୁଅର, ସେଥିପାଇଁ।
ଚୁଟି ଫୁଟି ପକେଇବାକୁ ମାନସିକ ତ ଦୁନିଆରେ ଅଛି, କିନ୍ତୁ ଚୁଟି ପକେଇବା ପାଇଁ ମୁଁ ଆଉ ଏତେ ମାନସିକ
ଏଇ ପିନ୍ଟା ଆମର ଇଆଡୁ ପଳେଇ ଯଦି ପଛ ପଟୁ ପିନ୍ଟା ଲଗେଇଦେଲେ ମୋର।
ହଁ, ଦଉନା। ପୋଡ଼ି ନାହିଁ, ତେଲ ମିଡିୟମ ଗରମ ଯଦି ଥବ ତା ପାଇଁ ଗୋଟେ ଅଲଗା ଭଜା ହବ।
ଠିକ ଠାକ ଥିବ, ହଁ।
ଆଉ ଯଦି ତେଲ ଅଧିକା ପୋଡ଼ିଯାଏ, ଉପର ମାଛ ହଉନଥିବ କିନ୍ତୁ ଉପର ପୋଡ଼ି ଯାଉଛି, ଏ ଭିତର ମାଛ ହେଇନଥିବ।
ତେଲ ଅଧିକ ତାତି ଯାଇଛି।
ବାବା, ମୁଁ ଗୋଟେ କଥା କରିବି, ଏ ପେଟିଟା ସେଠି ପକାଅ, ପେଟ ପକାଅ, ଚକା ମାଡ଼ି ବସନା, ଏକାଥରେ ଶୋଇପଡ଼।
ରୋଷେଇ କରିବା ବହି ତୋତେ ଶୋଇବା ପାଇଁ ଏଠି ବସେଇ ନାହିଁ।
ଚକା ଆସନ ମାରି କିଏ ରୋଷେଇ କରେ?
ଭଲ ନା।
ସେଇଆ ତ କହୁଛି, ପେଟିଟା ପକେଇକି ଶୋଇପଡ଼ ସେଠି, ରାନ୍ଧୁଥିବ ଏକାଥରେ।
ଚପଲ ପିନ୍ଧୁଛନ୍ତି।
ହଁ ପରା।
ଆରେ ତୋତେ ପୁରୀ ଭସ୍ମ କରିଦିଅନ୍ତି ଏଠି ରାକ୍ଷସ ଭଳିଆ, ଓମ୍ ସ୍ୱାହା ଏମିତି କରି, ସେଇଥିପାଇଁ ଏମିତି।
ଚୁଲି ଜଳୁନି, ଚୁଲି ଜଳୁନି, ସବୁ ଯାକ ସେ କାଠ ଉପରେ କୁକୁର ଗୁରା ହଗିଛନ୍ତି।
ପୋଡ଼ି ଯାଉଛି ମାଛ ସେତିକି ଥାଉ।
ଏ ଭଲ କାଠ ଧର, ଏଇ ଯୋଉ ଗଛ ନାଇଁ, ବାଦାମ ଗଛଟା ଭାଙ୍ଗିଗଲା, ସେଇ କାଠକୁ ନା ହାଣି ହୁଣି ଜଳେଇଦେଲେ ହବ ଆଉ।
ଏଇ କାଲି ରାତିରେ ଗୋଟେ କଣ କବିତାକୁ ମୁଁ କହିଦେଲି, କିନ୍ତୁ ଗ୍ୟାସ୍ ଫ୍ୟାସ୍ କମ୍ ୟୁଜ୍ କର। ଖାଲି ଏଇଠି ଆସି ଭାରି ତୋଡ଼ରେ କାହିଁ ଚୁଲି ଫୁଲି ସଜାଡ଼ି ଗୋଟେ କଣ କରିବା ହେଲା, ତାପରେ କାହିଁ ଆଉ କଲା ନାହିଁ, ମୁଁ କିଛି ବୁଝି
ଆଲୋ, ପୁରା ଅନ୍ଧାର ଟକଟକ ହେଇଥାଏ, କେମିତି ମୋବାଇଲ ଗୋଟେ ସାଇଡରେ ରହୁଛି, କେମିତି ରହିବି ନା ମୋର ଗ୍ୟାସ୍ ସରିଯାଉଛି, ତୁ ଚୁଲିରେ ରାନ୍ଧେ।
ମୁଁ ମନେ ମନେ ଗୋଟେ ଖୁସି ହେଲି, ମୁଁ କହିଲି, ହଁ, ତୁ ଚୁଲି ଫୁଲି ଜଳିବ, ଯାଉଛି ମୋର ଚେୟାରଟା ଲଗେଇ ଫିର ବି ଟିକେ ବସିଯିବି, ଗୋଟେ ଭଲ ଲାଗିବ। ଆଉ ଆଲୋ ଆସିକି ଧନ କାହିଁ ଏଠି ବଇଛ, ମୋ ମନ କାହିଁ ଏଠି ବଇଛ କହିଦେଇକି ମତେ ଘର ଭିତରକୁ ଯାଇକି ପଡ଼ିଗଲାଣି। ମୁଁ ଏଠି ବଇଛି।
ମା ଦି ଭାଇ ଯାକ ଯାଇ ସେଠି ଆଗ ଜଳେଇଲେଣି, ନିଆଁ ଲଗେଇ ସେଠି ସେ କହୁଥାନ୍ତି କହୁଥାନ୍ତି। ହଁ, ସେ ତାଙ୍କର ପୁଅକୁ ଶୁଆଉଛି। ଭାଇ କୁଆଡ଼େ ଗଲେ? ଭାଇ ତାଙ୍କର କୋଉଠି ସାଙ୍ଗ ଦୋସ୍ତି ଫୋସ୍ତି ଯାଇଥିବେ, ତାଙ୍କର ତ ଆଜି କାମ ବନ୍ଦ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ କିଛି ସମୟ ପରେ ପୁଣି ଆପଣମାନଙ୍କ ସହିତ ଭେଟ ହବ।
ତମକୁ ଘଣ୍ଟାଏର ସମୟ ଦେଲୁ, ତମେ ଆସିବ, ଟିକେ ଚିକେନ ତରକାରୀ ନେଇକି ଯିବ।
ଟିଫିନଟା ଆଜି ସେଠି। ଏ ମୋର ତାଟିଆଟା ତମ ଘରେ ଥିଲା ଲୋ, ଏ ଛୋଟିଆ ତାଟିଆଟା, ମୋ ତାଟିଆ ହିଁ କିଛି ଆଉ ନାହିଁ।
ତ
ଭାଇ କ'ଣ ପହଳା ମାଛ ଆଣିଛନ୍ତି ନା କ'ଣ?
ଆମେ ଯାହାକୁ ରୋକିକି ଭିଡ଼ିଓ କରୁଛୁ ଏଇଥିପାଇଁ ଯେ ଯାହାକୁ ଯୋଉ କହୁଛ ଗୋଟା କମେଣ୍ଟରେ ଯେ କୁଆଡ଼େ ଗଲେ ତମ ଯାହା, କାହିଁ ଘରେ ରହୁନାହାନ୍ତି, କୁଆଡ଼େ ରହୁଛନ୍ତି।
ଯା ଆଉ ଗୋଟେ ଜାଗାକୁ ନେଇ ଫେରା ରହିଲାନି, ସେ ଆମ ଭାଇକି ଡିଭୋର୍ସ ନେଇ ସାରିଲାଣି।
ରହିବ ନାହିଁ, ଝଗଡ଼ା ହଉଛି। ଖଡ଼ିଆଟା ଛାଡ଼ିଦେଇ ପଳେଇ ଦିଅ।
ଦି ଭାଇ ଯାକ ଭାରି ଖଡ଼ିଆ ଲୋ, ତମେ ଜାଣିନ।
ପଳେଇ ଦିଅ, ଗଲା ସଇଲା। ହଉ ଥାଅ।
ହଁ, ଯା।
ହଉ, ବାଏ ବାଏ।
ସାଙ୍ଗମାନେ, ଦେଖିବା ତ ଯା ତାଙ୍କର ପଳେଇଗଲେ।
ସାଙ୍ଗମାନେ, ଦେଖିବା ତ ଯାହା ଗଲା ପରେ ଏଠି ବର୍ତ୍ତମାନ ଆମେ କାର୍ଯ୍ୟକ୍ରମରେ ଲାଗିଯିବା ଏଇ କବିତା ମ୍ୟାଡ଼ାମଙ୍କ ସାଥିରେ। ଚୁଲିଟି ଆମର ଆଜି ଘନା ଘନ ଜଳୁଛି।
ବାବା, ସେ କାଠ ଗୁରା ଭାଙ୍ଗିକି ଆଣିଲେ ଜଳିବନି ସେ?
ଜଳୁଛି ପରା, କାହିଁ ବଢା।
ହଁ, ସେ କାଠ ଦିଟା ଯାଉଛି, ସେ ଚାଲି ଛେଲିକି ନେଇ ଯାଉଛି।
ଶୁଣ ଟିକେ।
ହଁ।
ଯୋଉ ପିଆଜ, ଅଦା, ରସୁଣ ଏକାଥରେ ପେଷ୍ଟ କରିକି ଦେଇଦି।
ତମେ ଏଠି ଆଗେ ମାଛ ତରକାରୀଟା ଓହ୍ଲେଇ ଦିଅ, ତମେ ଜିରା ସୋରିଷ ବାଟିକି ଆଣୁଛ, ଏକାଥରେ ତରକାରୀଟା ଓହ୍ଲେଇ ଦିଅ।
ଆଉ ତୁ ଜିରା ସୋରିଷ କଲୁନୁ?
ହଁ, ମୁଁ ଯାଉଛି ବା କରିବି।
ଆରେ ଦଉନୁ ମାଛ
ସାଙ୍ଗମାନେ, ତା ଭିତରେ ମୁଁ ସୋରିଷ ମସଲା ବାଟିଦେଲି। ସେଇଠି ଏକାଥରେ ମାଛଟା କରିଦେଲା ପରେ ମୁଁ ତାପରେ ଚିକେନ ପାଇଁ ପୁଣି ମସଲାଟା ସଜାଡ଼ିବି। ହେଇଗଲା ମସଲା, ଧର, ମୁଁ ପାଣି ଟିକେ ସେଠି ଦେଉଛି। ଧର ଟିକେ ମୋ ହାତ ସବୁ ମସଲାଟା ଖାଲି ଧର। ନିଅ।
ମାଛରେ ଆଳୁ ପକେଇବି?
ହଁ, ମାଛ ଫାଛ ସବୁ ରେଡ଼ି ହେଇଗଲା। ତ ମାଛ ତ ପଡ଼ିଗଲାଣି ତା ଦେହରେ। ତ ମୁଁ ଯାଉଛି ଟିକେ ଅଦା ରସୁଣ ପେଷ୍ଟ କରିଦିଏ। ଧନିଆ ପତ୍ର ବାଲା ଆସିଲା, ଧନିଆ ପତ୍ର ନ ମିଳିବାରୁ ଗୋଲୁଆଙ୍କ ଘରୁ ଧନିଆ ପତ୍ର ଆସିଲା। ଗୋଲୁଆ ତାକୁ ଧନିଆ ପତ୍ର କହୁଛି ଶାଗ। ବେଟ ଯା ତୁ, ଅତିଥି ଦେବ ଭବ, ବସ ଯା। ଏ ପଡ଼ିଯିବ ମୋ ପୁଅ। ତ ବର୍ତ୍ତମାନ ସାଙ୍ଗମାନେ, ଆମର ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଟିକେ ଫୁଟିଯାଉ, ଟିକେ ଫୁଟିଯାଉ। ସେ କଂସା ଦେହରେ ଉଜାଡ଼ି ଦେ। ସେ ଯେଉଁ କଂସାଟା ଦେଇନି, ସେ କଂସା ଧନିଆ ପତ୍ର ରଖିଦେଇଛ।
ହଁ, ଏଠି।
ହାଣତା ଆଉ ଆଜି ଚିକେନ ତରକାରୀ ଦେଖିକି ଯାଉଛି ଭାରି ଆଉ।
बिटुआ, हमारा बिटुआ आ गया, लो।
ଏରେ ପୁଅ, ତୁ ଆସିବା କଥା ନୁହଁ ରେ। ତୁ ମା ତୋତେ ବାରେ ବାରେ ମନା କରିଦେଲା ଆସିବୁନି, ତୁ ଆଜି ପୁଣି କେମିତି ଆଇଛୁ, ଚିକେନ ଖାଇବାକୁ ଆଇଛୁ ବୋଲି?
बैठ जा, बैठ जा, ତୁ ବସି ଯା। ଓଲ ମୋ ବାବା, ଏ କିଏ ପଇଲା କି? କଣ ପକେଇ ପାକେଇ ଦେଇକି ନାଇଲା? ବୁବୁ କଥା ଶୁଣିଛି, କେତେ ଜୋର ଧାଇ ଧାଇ। ମୋ ବୋପାଲ ଭାଇ।
तुझे नहीं दिखाई जाता। ये चप्पल कहाँ पिंधे?
ଏ ଚପଲ कहाँ ପିନ୍ଧେ? ଏଟା ଘୋଡ଼ା, ଏଟା ଘୋଡ଼େଇଲ, ଧୂଳି ପଡୁଛି। ଏ ଗୋଲୁଆ, ତୁ ଯାଉନୁ ଅଙ୍ଗନବାଡ଼ି? ତୁ କ'ଣ କରୁଛୁ?
ସିଏ କ'ଣ ସେମିତି ଯିବ କି?
ଆଉ
ମାଡ଼ ଖାଇବ ସେ ଅଙ୍ଗନବାଡ଼ି ଗଲା ବେଳକୁ, ଖାଲି ଦେଖିବ।
ଛେଚଣା ଖାଇ ଖାଇ ଏଇ ଅଙ୍ଗନବାଡ଼ି କଥା କହିଲା, କ'ଣ ପଳେଇଲା ହେଲେ ବୁଆ? ସେଠି କ'ଣ କରୁଛୁ ସେଠି ଭିତିରିଆ କାମ ତାର? ଦେଖ।
ତାକୁ କ'ଣ ମୁଁ କିଛି କହିଲିଣି ଗୋଲୁଆ?
ସେ ମାଟିର ଖୋଳ କାଢି କାହିଁ ସେଠି ପକେଇଛୁ କିରେ?
ଠାକି ଖାଇବୁ ସିଧା।
କାହାକୁ ପକଡ଼ି ଦେଲୁ? ତୁ ପକଡ଼ିଲିଆ କହୁଛୁ, ସେଠି ପକଡ଼ି ଦବ ତତେ ଧରିକିନା ର।
ଆମର ମାଛ ଧନିଆ ପତ୍ର ଡେକୋରେଟ୍ ତମର ହେଇଗଲା, କେମିତି ଦେଖାଯାଉଛି?
ପୁରା ବବାଲ, ପୁରା ବୋବାଲ ଝୋଳ ଆଜି ଆମର। ତ ଏଇଠି ସାଙ୍ଗମାନେ, ଚିକେନ ପାଇଁ ପୁରା ପ୍ରସ୍ତୁତ ଚାଲିଛି ଜୋରସୋରରେ। ଆମ ଚିକେନ ପାଇଁ ମୁଁ ସବୁ ମସଲା ବି ମୁଁ ଦେଇଦେଇଛି ସାଗର ବାବୁଙ୍କୁ। କ'ଣ ପାଣି ସବୁ ଯାକ ଝୋଳ କରିଦେଲ ଏକାଥରେ?
ଏ ପୁଅ।
ଏ ପୁଅ, ପୁଅ, ଟିକେ ଆଇଲୁ ବେଟା, ଆଜା। ନା, ଯା, ସେ କଳରୁ ଟିକେ ପାଣି ନେଇ ଆଇଲୁ।
ତୁ ଏପଟକୁ ଆଇଲୁ ଗୋଲୁ, ତୁ ଆଖି ସାମ୍ନାରେ ରହ।
ଗଲ କଳ। ହେଲେ ପିଆଜ କାଟିକି ଥୋଇଲେ, ପକେଇଲନି?
ପକେଇ ଦେବୁ।
ଦିଟା ପକେଇଦିବେ ଏକାଥରେ। ତ ଆଜି ଆମର ସାଙ୍ଗମାନେ ଦେଖିପାରୁଥିବେ, ପୁରା ଓଲଟା ଓଲଟା ଭାବରେ ରୋଷେଇ ଚାଲିଥିଲା। ନାଇଁ, ଟିକେ ଆଉ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ କିଛି ଆଣିବି ନା ହେଇଯିବ? ଚଣା ଫଣା ଧୋଇ ଧୋଇ ରଖିଦେଇଥିଲି, ପକେଇଦିଏ ଚଣାକୁ।
ଏଠି ବୟ, ଏଠି ବୟ। ବୟ, ନହେଲେ ମୁଣ୍ଡ ପୁରା ଏକଦମ ଗରମ ହେଇଗଲା ଯୋଉ ଦେଖି।
ଦାରିଙ୍ଗବାଡ଼ି ପଠେଇଲ, ସ୍କୁଲ ଯିବ ବାରି, ଅଙ୍ଗନବାଡ଼ି ପଠାଅ ତାକୁ।
ବୟ ଏଠି।
ଏ ବହୁତ ବଦମାସ ହେଲାଣି ଏ ପିଲା। ଦେଖୁଥିବ ସାଙ୍ଗମାନେ, ଏଟା ପୁରା ଏତେ ବଦମାସ ହଉଛି, କହିଲେ ନ ସରିବା କଥା। ଗୋପାଲ ଖାସି।
ବୁବୁ ଦେଖି ଫୁଲେଇ ହେଇଯାଉଛି।
ହଁ, ସେ ବୁବୁ ଭାଇ, କୋଉଦିନ ବୁବୁ ଭାଇ ହଉଥିଲୁ ତ ନା? ବୁବୁ ଆ ଖେଳିବା। ତା କଥା କାହିଁ କହୁଛୁ ପୁଅ?
ତ ଚାଲ ସାଙ୍ଗମାନେ, ଆପଣମାନେ ଦେଖିଥିବ ମୁଁ ବେଲା ମାରିକି ଭାତ ବାଢ଼ିବାକୁ ଯାଉଛି। ଆଉ ବର୍ତ୍ତମାନ ଚିକେନ ତରକାରୀ ଆମର ପୁରା କେରା କେରା ହେଇଗଲାଣି ସାଙ୍ଗମାନେ। କହିଦେବା ମ୍ୟାଡ଼ାମ୍ ପରେ ଖାଇବେ, ସେ ତ ଏବେ ଖାଇବେ ନାହିଁ। ଠିକ ତ କେତେବେଳକୁ ତମେ ଖାଇବ? ଓ କହିଦା କ'ଣ ଚିକେନ ସତ ଏମିତି ହେଇଗଲା, ମୁଁ ଭାବିବା ବାହାରେ ହେଇଗଲା କି? ସାଙ୍ଗମାନେ, ଆମେ ଖାଇବା ପିଇବା ବର୍ତ୍ତମାନ ପୁରା ସ୍ପିଡ଼ କରିଦେଉଛୁ। ମୁଁ ଚିକେନ ଖାଇବି ନାହିଁ, ମୋତେ ମାଛ ଟିକେ ଦିଅ। ତୋତେ ମାଛ ବି ଟିକେ କରାଇକି ଦିଆହେଲା।
ଗଦେଇଲ ଚୁଲି ବାସନ କିଏ କରିବ? ଖାଇକି ଉଠେଇକି ପଳେଇବ, ଅଇଁଠା ଉଠେଇବି ମୁଁ, ମାଜିବି ମୁଁ।
ହଁ, ହେଲ୍ପ କରୁଛି କବିତା।
ଆଉ ତାହେଲେ?
ଛୁଆଟା ମନକୁ ହେଇଯାଇଥିଲା।
ଓଏ ଦେ ଦେ, ମନା କରିଦିଅ। ଯାହା ଆମର କ'ଣ ପଠେଇଛନ୍ତି ବୁବୁ ହାତରେ।
ଯାହା ପଠେଇଛନ୍ତି ଏଠି ପୁଣି ଯାହା ପାଇଁ ପଠେଇବାକୁ ପଡ଼ିବ ସାଙ୍ଗେ ସାଙ୍ଗେ, ବୋଉ ନେଇକି ପଳେଇବ।
ଅଇଁଠା ହାତ ହେଇଛି ନା, ତାଙ୍କ ଟିଫିନଟା ବାହାର କଲେ ଦେବି ନା।
ଯାହା ପଠେଇଛନ୍ତି ଚୁନା ମାଛ, ତାଟିଆ ତାକୁ ଆଇନ। ତାଟିଆ କୋଉଠି ରଖିବି? ସେ ମାଛ ମୁଣ୍ଡଟାକୁ ତାତେ ତୋ ଜେଜା ତମେ କଣ ତରକାରୀ
ମୁଁ ପଛରେ ଦେଇଦେବି, ତମେ ଖାଇଦିଅ, ମୁଁ ଯାହାକୁ ପଠେଇଦେବି।
ଆଇଛି, ପଠେଇ ଦେଇଥାନ୍ତ।
ନା, ଟିଫିନ ଦେଇନି, ସେ ଆସିବା ଟାଇମ୍ ଦେଇଦେବି, ତମେ ଖାଅ।
କାହା ହାତରେ ପଠେଇବି?
ଅଛି, ପଠେଇଦେବି ଛୁଆଙ୍କ ହାତରେ, ଆଉ କଣ? ବସ।
ତ ଯାହା ପଠେଇଛନ୍ତି ଚୁନା ମାଛ ତରକାରୀ।
ତାକୁ ଦେବି ତ ପୁଣି ତାଙ୍କ ଟିଫିନଟା ଥୁଆ ହେଇଛି, ତାଙ୍କ ଟିଫିନ ଦେବି ନା, ବୁବୁର ହାତ ପାଇବନି।
ତୁମକୁ ଭାତ ଦେଇଥିଲେ?
ବୁବୁ ଆସିକି ସ୍କୁଲ ଖାଇକି, ଆକ୍ଚୁଆଲି ଘରୁ ଖାଇଦେଇକି ଯାଇଛି। ତରକାରୀ ବସିଥିଲା, ତା ପାଇଁ ଦୁଇଟା ପିସ୍ ନେଲି ମାଂସ, ତାକୁ ସେଠି ବାହାରେ ଖୁଆଇଦେଲି।
ତ ଯାହା ନାମ ରହିଯାଏ।
ଓଲା ଓଲା ପ୍ୟାଣ୍ଟ ଓହ୍ଲେଇ କି କର ଓହ୍ଲାଉ ମୁଁ ନାଇଁ ମାଛ ନା।
ମାନେ ସାଇଲି ଆଜି ସ୍କୁଲରେ ଥାର୍ଡ ହେଇଛି, ତ ଖେଳକୁ ଯାଇଥିଲା। ସକାଳ 7ଟାରୁ ପୁଅ ତୁ ଯାଇଛୁ, 6:30ରୁ ଯାଇଛୁ, ତୁ ଅବିକା ଆଉଛୁ।
ଆଉ ସବୁ ଖେଳ ହେଲା ନା।
ସବୁ ଏକାଥରେ ହେଇ ଫାଇନାଲ ପୁରା ହେଇକି ଗିଫ୍ଟ ପ୍ରେଜେଣ୍ଟ ଦିଆ ହେଇଗଲା, ପ୍ରାଇଜ୍ ପାଇଗଲ। କୋଉଥିରେ ପାଇଲ?
ମୁଁ ଖାଲି ସର୍ଟ ପୁଟ୍ ନେଇଥିଲି, ଆଉ କିଛି ନେଇନଥିଲି।
ଦେଖ ଭଲ ଟିକେ ନାକୁ। ତ ସାଙ୍ଗମାନେ, ସବୁଥର ଆମ ପୁଅ ପିଜି କରିଛି, ଆଉ ଟେନସନ୍ ନାହିଁ।
ବର୍ଷ ହେଲାଣି କିଛି ଗୋଟେ ପାଉନି।
ଏଟା ଫାଷ୍ଟ ପାଇଲ ପୁଅ ନା?
କିଛି ପାଇବା ନ ପାଇବାଠୁ ଭଲ କିଛିଟା ପାଇଯିବ।
ହଁ, ଯାହା ହଉ, ଭଲ ଲାଗୁ। ଏ ଦେଖ ଟିକେ ତମ ପୁଅକୁ।
ଆମ କ୍ଲାସରେ ଜଣେ ଚାରିଟା ନେଇଥିଲା, ତାର ଚାରିଟାରେ ଚାରିଟା ଟ୍ରଫି। ଦିଟା ସେକେଣ୍ଡ, ଗୋଟେ ଥାର୍ଡ ଗୋଟେ।
ପୁରା ଚାରିଟା ପାଇଲା। ତୁ ଯାଅ, ଆମେ ତ ଗୋଟେ ତ ପାଇଲୁ, ଗୋଟେ ଘରେ ଗୋଟେ। ଆଉ ଏଇଟା କଣ?
ନେଇଥିଲି, ଗୋଟେ ପାଇଲି।
ଆଉ ଏଇଟା କୋଉଠି ଥୋଇବୁ? ସେପଟେ ଘରେ ଥୋଇବୁ ନା କଣ? ଏପଟେ ଥୋଇବୁ ନା କାଇଁ?
ଗୋଟେ ଅଛି ଜଣେ ଭାଙ୍ଗିବା ପାଇଁ ପଣ୍ଡୁ ଅଛି।
ପଣ୍ଡୁ ଅଛି। ସାଙ୍ଗମାନେ, ଖାଇ ପିଇକି ଟିକେ ରେଷ୍ଟ ନେଉଛି ଆସି ବାହାରେ। ତ ଟାଇମ୍ ଆସି 5ଟା ହେଲାଣି। ବୋବୁ ଆସିକି ଟ୍ୟୁସନ୍ ପଳେଇଲାଣି। ଆମେ କାମଧନ୍ଦା ସାରିକି ଏକାଥରେ ମଜା ଧୁଆ ସାରିକି ଆସି ଟିକେ ମାନେ ବସିଛି, କାହିଁକିନା ବହୁତ ଶୀଘ୍ର ତ ଆମର ଅନ୍ଧାର ହେଇଯାଉଛି ନା, ତ ସେଥିପାଇଁ ଏବେ ଟାଇମ୍ ହେଇଗଲାଣି 5ଟା। ଦେଖିଥିଲୁ ସାଇଲି ଆଇଛି, ତା ହାତରେ ଟିକେ ଚାହା ମଗେଇଦେବା। ସାଇଲି କୁଆଡ଼େ ଗଲା? ମୁଁ ତାକୁ ଅନେଇଛି ସାଇଲକୁ। ସାଇଲ ବେଟା, तुम जब भी जाओगे ना, थोड़ा चाह मुझे देख कर जाना।
So hi friend, good morning, welcome back to my So hi friend, ଏଇନା ସଜ ହେଲାଣି, ଆମେ ଏଇନା ଯାଉଛୁ ଟିକେ ଗୁପଚୁପ୍ ଖାଇବାକୁ। ପାଟା ଭଲ ଲାଗିଲାଣି। ବାପା କହିଲେ ଟିକେ ଗୁପଚୁପ୍ ଖାଇକି ଆସିବା ଚାଲ। ତ ହାଇ ଗାଇସ୍, ତ ଏଇନା ଆମେ ଯାଉଛୁ ଗୁପଚୁପ୍ ଖାଇବାକୁ। ବାପା କହିଲେ ଚାଲ ଟିକେ ବୁଲିକି ଆସିବା, ସେଇଠି ଗୁପଚୁପ୍ ଟିକେ ଖାଇଦେବା। ଏଇନା ଆମେ ନା ଚାଲିଛୁ ବାପା କତିକି। ଚାଲ ଯିବା ବାପା କତିକି। ମୋ ଜୋତା ସେପଟେ ରହିଗଲା, ଚାଲ ଯିବା। ସୋ ଫ୍ରେଣ୍ଡ, ବାପା ଏଇନା ଗାଡ଼ି କରିଛନ୍ତି, ମୁଁ ବାହାରି ଗଲିଣି, ଚାଲ ଯିବା।
ଚାଲ, ମା ପୁଅ ଏଠି ଆସି ବର୍ତ୍ତମାନ ପହଞ୍ଚିଗଲେ ଗୁପଚୁପ୍ ଖାଇବାକୁ। ପୁଅ ସେକରୁ ଘଟିଗଲାଣି, ଦେଖିଥିବେ, ବସିକି ସେ ଖାଇବ। ଆଉ କବିତା ମ୍ୟାଡ଼ାମ୍ ବର୍ତ୍ତମାନ ଏଠି ଛିଡ଼ା ହେଇଯାଇଛନ୍ତି, ସେ ତାଙ୍କର ଖାଇବେ। ତ ଇଏ ରହିଲା ଆମର ଲୋକାଲ ତ୍ରିଶୁଳିଆ ମାର୍କେଟ, ପ୍ରବଳ ଭିଡ଼। 12 ଦିନ ଏସବୁ ପ୍ରବଳ ଭିଡ଼ ଦେଖୁଛ, ସିଙ୍ଗଲ ରୋଡ଼ରେ କାର୍ ଛିଡ଼ା ହେଇଯିବ, ଏତେ ଭିଡ଼ ଏସବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଭାଇଙ୍କ ଗରାଖୀ ଆମର ଦୁଇ ଜଣ ପୁରା ହିଟର ଗରାଖୀ ଆଇଛନ୍ତି ବର୍ତ୍ତମାନ ଖାଇବାକୁ। ସେ ବାଉ ବାଉ ହେଇକି ଚୋବଉଛନ୍ତି ମା ପୁଅ। ସେ ଗୋଟାଏ ଧରିକି ଆହୁରି ହାତ ବଢ଼ଉଛି।
ସାଙ୍ଗମାନେ, ଆମେ ଖାଇ ପିଇକି ଘରକୁ ତ ପଳେଇ ଆସିଲୁ। ତାପରେ ମୋ ମାଆଙ୍କ ପାଇଁ ବି ସାଙ୍ଗରେ ନେଇ ଆସିଛି ଘରକୁ। ମାକୁ ଯାଉଛି ବାଢ଼ି ଦିଏ, ମା ତାଙ୍କର ଟିକେ ଖାଉଛନ୍ତି। ଟାଇମ୍ ତ ଆମର 7ଟା 7:30 ହେଇଛି, ଖାଉ ଖାଉ ତ ତାଙ୍କର 10ଟା ହବ ମାଆଙ୍କର। ତ ଅବିକା ଟିକେ ଜଳଖିଆ ଭଳିଆ ସେ ଖାଇଦିଅନ୍ତୁ। ସାଗର ବାବୁ ତାଙ୍କର କିଛି ଖାଇବେ, ରୁଟି ଖାଇବେ। ଆମେ ଟିକେ ଚାଟା ଗୁପଚୁପ୍ ଫୁଚୁପ୍ ଖାଇଦେଲୁ। ତ ଶାଶୁ ମାଆଙ୍କ ପାଇଁ ଆମେ ଟିକେ ନେଇ ଆଇଛୁ। ଏ ଇଏ କେତେବେଳେ ପଶିଗଲାଣି ପୁଣି? ଇଏ କେତେବେଳେ ପଶିଗଲାଣି? ତ ଆଜି 15 ଦିନ ପରେ ବାହାରକୁ ଆଜି ମୁଁ ଯାଇଛି। ଯିଏ ରେଗୁଲାର ଯାଉଥିଲା ପଦାକୁ, ଆଜି ଯାଇଛି ପଦାକୁ 15 ଦିନ ପରେ। ମୋ ଭାଇର ଯେଉଁଦିନ ନିର୍ବନ୍ଧ ହେଇଥିଲା, ବାସ୍ ସେତିକି, ସେଇଦିନଠୁ ଘର ଭିତରେ ଥିଲି। ସବୁବେଳେ କହୁଛି ଚାଲ ଟିକେ ଗୁପଚୁପ୍ ଖାଇବା ଯିବା, ଜମା ତାଙ୍କୁ ଏତେ ଶୀତ। ଦେଖୁନ କେଇଟା ଘୋଡ଼ି ହେଇକି ପୁଣି ଯାଇଛନ୍ତି, ଗୋଟେ ମୁହଁରେ, ଗୋଟେ ମୁଣ୍ଡରେ, ଗୋଟେ ଦେହରେ। ଭଗବାନ, ଆମେ ଏଇ ଶାଢ଼ୀ ଖଣ୍ଡେ ପିନ୍ଧିକି ଯାଇଥିଲୁ। ଏଇଆ ନା, ମୋ ଭାଇର ବାହାଘର, ମୋତେ ଗୋଟେ ଭଲ ଶାଢ଼ୀ ଦେଇଦେବ 5 ତାରିଖ ଦିନ। ସେ କେମିତି ପଶିବା କେମିତି ହେଲାଣି ଦେଖିଲ? ଏ ଦେଖ ଟିକେ ତାଙ୍କ ମାନଙ୍କୁ, ଏମାନେ କେମିତି ପଶୁଛନ୍ତି ଗୋଟେ ଗୋଟେ, ଦିଟା, ଆଉ ଗୋଟେ କୁଆଡ଼େ ଗଲା? ତିନିଟା ଯାକ ପଶିଗଲେ ନା। ତମେ ଖାଇବ ଆଉ?
ଗୁଅ ଭଳିଆ ବାହାରିଲା।
ଅଭଦ୍ର। ତ ଏଇଠି ମାଙ୍କର ସବୁ ସଜା। ଏଇ ଗୁପଚୁପ ନିଅ। କେତେ ପାମ୍ପଡ଼ ଦେଇଛନ୍ତି ଦେଖିଲ, କେତେ ଦିନ ଯାକ ଖାଇବ। ଏଇ ନିଅ ରେ, କୁଆଡ଼େ ଗଲା ସବୁ ତିନିଟା? ଏଇ ଯାହା କହିଲେ ନିଅ, ଖାଅ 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 ଖାଅ। ତାଙ୍କୁ ଏସବୁ ତାଙ୍କୁ ଏଇ ସବୁ ପସନ୍ଦ।
ଗୋଟେ ପାମ୍ପଡ଼ ଭାଙ୍ଗିକି ଦେଇଦେ।
ଏଇଟା ତ ଆରକ ଡାହାଣୀଟା। ତାଙ୍କର ସେଉ ନଥିଲା ସାଙ୍ଗମାନେ, ଦେଖିବା ତ ତାଙ୍କୁ ସେଉ ମୁଁ ଆଣିଛି ପ୍ୟାକେଟ୍ ଦେଇ 50 ଟଙ୍କାରେ। ଅଧିକ ଲୋକ କହିଲେ 120 ଟଙ୍କା, ତ 50 ଟଙ୍କାରେ ମୁଁ ତାଙ୍କ ପାଇଁ ଆଣିଛି ସବୁ, ସେ ଖାଇବେ ବୋଲି। ତାଙ୍କରି ପାଇଁ ଖାସ୍ କରି ଯାଇଥିଲି ସେଉ ଆଣିବାକୁ। ତ ଚାଟ୍ ସାଙ୍ଗରେ ଯେଉଁ ପାମ୍ପଡ଼ ସେଉ ଥିଲା, ତାଙ୍କ ଟିକେ ମିଶେଇକି ଦେଇଦେଉଛି ଖାଇବାକୁ। ଖାଅ। ଆମର ଏମାନେ ଆଗେ ଖାଇଲା ଯାଇ ଆମେ ଖାଇବା ଖାଇପାରିବୁନି, ଖୁଆଇ ପିଆଇ ଦେବେନି ଶାନ୍ତିରେ। ତ ଚାଲ ସାଙ୍ଗମାନେ, ଏକାଥରେ ଯାଇ ମାଆଙ୍କୁ ଦେଇକିନା ଆସେ। ଆଉ ଭାତ ଫାତ ତ ଅଛି ଆମର ମାଆଙ୍କ ଘରେ ଖାଇବା ପାଇଁ, ଆମେ ମାଆର ମୋର ଖାଇବା ପାଇଁ କି। ପୁବୁ ତାର ଖାଇସାରିଲାଣି, ମୋର ଖାଇସାରିଲାଣି। ଆଉ ସେ କେବଳ ସାଗର ପାଇଁ 6-7ଟା ରୁଟି ହେବ। ତ ଚାଲ, I Hope ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, please like, share, comment, subscribe କରିବାକୁ ଜମା ଭୁଲିନି। ଆଶା ରଖୁଛି ଏ ଭିଡ଼ିଓଟାକୁ ବହୁତ ଜ୍ୟାଦା ସେୟାର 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 କରନ୍ତୁ। ରହୁଛି, ଦେଖା ହେବ ପୁଣି ସୁନ୍ଦର ଗୋଟେ ଏକ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।